କଳିଙ୍ଗ ବୈଶ୍ୟ ସଂଘ ରାୟଗଡ଼ା ପକ୍ଷରୁ ଗୋପୂଜନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲାର କଳିଙ୍ଗ ବୈଶ୍ୟ ସଂଘ ରାୟଗଡ଼ା ପକ୍ଷରୁ ଗୋପୂଜନ କାର୍ଯ୍ୟକ୍ରମ ବଡ଼ ଶ୍ରଦ୍ଧାଭକ୍ତି ସହ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବାଲକୃଷ୍ଣ ପଣ୍ଡା, ଚେୟାରମ୍ୟାନ୍ ମିଡ୍ସ ଗ୍ରୁପ୍, ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ, ମ୍ୟାନେଜିଂ ଟ୍ରଷ୍ଟି ମଙ୍ଗଳା ମନ୍ଦିର, ଡାକ୍ତର ବାବୁରାଓ ମହାନ୍ତି, ସଭାପତି ବିଏଚ୍ପି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତଗଣ ଓ ଅନେକ ଦମ୍ପତି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଅଭିଭାଷଣ ଅତ୍ୟନ୍ତ ପ୍ରେରଣାପ୍ରଦ ହୋଇଥିଲା। ଏଥିରେ ଗୋମାତାଙ୍କର ଆଧ୍ୟାତ୍ମିକ, ବୈଜ୍ଞାନିକ, ସାମାଜିକ ମହାତ୍ମ୍ୟକୁ ପରିପ୍ରକାଶ କରାଯାଇଥିଲା। ଏହା ସହ ବିଶାଳ କଳିଙ୍ଗ ବୈଶ୍ୟ ସମାଜକୁ ଗୋ ମହୋତ୍ସବ କରିବା ପାଇଁ ଆହ୍ୱାନ କରାଯାଇଥିଲା। ତତ୍ସହିତ ଶ୍ରୀଯୁକ୍ତ ବାଲକୃଷ୍ଣ ପଣ୍ଡାଙ୍କ ଦ୍ୱାରା 180 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞର ନିମନ୍ତ୍ରଣ ମଧ୍ୟ ଦିଆଗଲା। ଏହି କାର୍ଯ୍ୟକ୍ରମ ବୈଶ୍ୟ ସଂଘର ସଭାପତି କେ ଅମରନାଥ, ସମ୍ପାଦକ ଟି ଜୟରାମ, ସହ ସମ୍ପାଦକ ସି ଏଚ୍ ବିଜୟ କୁମାର, କୋଷାଧ୍ୟକ୍ଷ ଭି ମୁରଲୀବାବୁ, କେ ରଞ୍ଜିତାଙ୍କ ସମେତ କଳିଙ୍ଗ ସମାଜର ବରିଷ୍ଠ ସଦସ୍ୟ ସଦସ୍ୟା ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ସଞ୍ଚାଳନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।